ବର୍ଷା ଦିନେ ଚାଲିଛି କଟକ ବକ୍ସ ଡ୍ରେନର ସଫେଇ। ଖରାଦିନ ଶେଷ ହେଲା, କିନ୍ତୁ କଟକ ମହାନଗର ନିଗମ ବକ୍ସ ଡ୍ରେନ ସଫେଇ କଲେ ନାହିଁ। ବର୍ତ୍ତମାନ ବର୍ଷା ଦିନେ ବକ୍ସ ଡ୍ରେନ ସଫେଇ ଚାଲିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ ବର୍ଷା ହେଲେ କଟକ ସହର ଜଳବନ୍ଦୀ ହୋଇଯାଉଛି। ଆଉ ଏ ଜଳବନ୍ଦୀରୁ ମୁକ୍ତି ପାଇବା ପାଇଁ କଟକ ମହାନଗର ନିଗମ ପକ୍ଷରୁ କୋଟି କୋଟି ଟଙ୍କା ବିନିମୟରେ ବକ୍ସ ଡ୍ରେନ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଯେଉଁ ସ୍ୱପ୍ନ ନେଇ ଇଏ ବକ୍ସ ଡ୍ରେନ୍ ସଫେଇ କରାଯାଉଥିଲା, ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି, ଯାହାଫଳରେ ଆଜି ବଡ଼ ବର୍ଷା ହେଲେ କଟକ ସହର ଜଳବନ୍ଦୀ ହୋଇଯାଉଛି।
ଖରାଦିନ ଶେଷ ହେଲା, କିନ୍ତୁ କଟକ ମହାନଗର ନିଗମ ଡ୍ରେନ୍ ସଫେଇ ଶେଷ କରିପାରିଲେ ନାହିଁ। ବର୍ଷା ଦିନ ଆରମ୍ଭ ହୋଇଛି, ଯେତେବେଳେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି, କଟକରେ ମଧ୍ୟ ବର୍ଷା ହେଉଛି। ଏହି ବର୍ଷା ସମୟରେ ହିଁ ଆମେ ଯଦି କହିବା ତେବେ ବକ୍ସ ଡ୍ରେନ୍ ସଫେଇ ହେଉଛି। ବକ୍ସ ଡ୍ରେନ୍ର ସଫେଇର ସିଧାସଳଖ ଭାବରେ ଚିତ୍ର ଆମେ ଦେଖାଇବା ପାଇଁ ଚାହିଁବୁ। ଆଗରେ ମଧ୍ୟ ଲାଗିଛି, ସଫା କାର୍ଯ୍ୟ ଚାଲୁଅଛି, ଗାଡ଼ି ଧୀରେ ଚଲାନ୍ତୁ। ଅର୍ଥାତ୍ ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ବକ୍ସ ଡ୍ରେନ୍ ରହିଛି, ବକ୍ସ ଡ୍ରେନ୍ରେ ବର୍ତ୍ତମାନ ସଫେଇ ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କି ପୁରା ଖରା ଦିନ ଗଲା, ଖରା ଦିନରେ କଟକ ମହାନଗର ନିଗମ ଡ୍ରେନେଜ୍ ସଫେଇ କାର୍ଯ୍ୟ ଶେଷ କରିପାରିଲେ ନାହିଁ। ଯେତେବେଳେ ବଡ଼ ବର୍ଷା ହେଉଛି, କଟକ ସହର ଜଳବନ୍ଦୀ ସମସ୍ୟା ଭୋଗୁଛି। କାରଣ କଟକରେ ଜଳବନ୍ଦୀରୁ ମୁକ୍ତି ପାଇବା ପାଇଁ କୋଟି କୋଟି ଟଙ୍କା ବିନିମୟରେ ଯେଉଁ ବକ୍ସ ଡ୍ରେନ୍ ନିର୍ମାଣ କରାଯାଇଥିଲା, ଏ ହେଉଛି ସେ ବକ୍ସ ଡ୍ରେନ୍ର ସଫେଇ ସମୟର ଚିତ୍ର। ବର୍ତ୍ତମାନ ବକ୍ସ ଡ୍ରେନ୍କୁ ସଫେଇ କରାଯାଉଛି। ବକ୍ସ ଡ୍ରେନ୍କୁ ସଫେଇ ଚାଲୁଥିବା ସମୟରେ ଯେଉଁ ଲୋକମାନେ ମଧ୍ୟ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବଡ଼ କଥା ହେଉଛି, ଖରା ଦିନରେ କାହିଁକି ବକ୍ସ ଡ୍ରେନ୍କୁ ସଫେଇ କରାଗଲା ନାହିଁ? ବର୍ତ୍ତମାନ ବର୍ଷା ଦିନ ଆରମ୍ଭ ହୋଇଗଲାଣି। ବର୍ଷା ଦିନରେ ଯେତେବେଳେ ବକ୍ସ ଡ୍ରେନ୍ ସଫେଇ ଚାଲୁଛି, ଅଧିକାଂଶ ଦିନ ସଫେଇ କାର୍ଯ୍ୟ ମଧ୍ୟ ବନ୍ଦ ରହୁଛି। କାରଣ ଯେତେବେଳେ ଲଗାଣ ବର୍ଷା ହେଉଛି, ଜଳ ଅଧିକ ଜଳବନ୍ଦୀ ହୋଇଯାଉଛି ଏବଂ ଡ୍ରେନେଜ୍ ସଫେଇ ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ତେବେ ବଡ଼ କଥା ହେଉଛି, କଟକ ମହାନଗର ନିଗମ କାହିଁକି ଏ ଖରା ଦିନରେ ଡ୍ରେନେଜ୍ ସଫେଇ କଲେ ନାହିଁ? ଡ୍ରେନେଜ୍ ସଫେଇ ଠିକ୍ ସମୟରେ ହେଉନଥିବା ହେତୁ କଟକ ବାସିନ୍ଦାମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବକ୍ସ ଡ୍ରେନ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବକ୍ସ ଡ୍ରେନ୍ର ଯେଉଁ ଡ୍ରେନେଜ୍ ରହିଛି, ଯେଉଁ ସଫେଇ କାର୍ଯ୍ୟ ଚାଲୁଛି, ଟିଣ ଘେରା ହୋଇଛି। କାରଣ ଯେଉଁ ଗାଡ଼ି ଚାଳକମାନେ ଯାଉଛନ୍ତି, ହୁଏତ ସେମାନେ ବକ୍ସ ଡ୍ରେନ୍ ଯେଉଁ ସଫେଇ କରାଯାଉଛି ତାହା ଜାଣି ନପାରି ଦୁର୍ଘଟଣାର ସମ୍ଭାବନା ରହିଛି। ତେଣୁ ଏହାକୁ ଏଡ଼ାଇବା ପାଇଁ ଟିଣ ବାଡ଼ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏ ବର୍ଷା ଦିନ ଆରମ୍ଭ ହୋଇଛି, ବର୍ଷା ଦିନ ପର୍ଯ୍ୟନ୍ତ କାହିଁକି ଏ ସମୟ ନିଆଗଲା? ବର୍ଷା ଦିନରେ କାହିଁକି ସଫେଇ କରାଯାଉଛି? କାହିଁକି ଖରା ଦିନରେ ସଫେଇ କରାଗଲା ନାହିଁ? ଇଏ ଯଦି ବକ୍ସ ଡ୍ରେନ୍ର ଏଭଳି ସମସ୍ୟା ଦେଖା ଦେଉଛି, ତେବେ ଅନ୍ୟାନ୍ୟ ଡ୍ରେନ୍ କଥା ନ କହିବା ଭଲ। କାରଣ ଛୋଟ ବଡ଼ ଡ୍ରେନ୍ ଗୁଡ଼ିକରେ ମଧ୍ୟ ଠିକ୍ ଭାବରେ ପଙ୍କ ଉଦ୍ଧାର ହୋଇନାହିଁ। ବକ୍ସ ଡ୍ରେନ୍ରେ ମଧ୍ୟ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଛି, ଯାହାଫଳରେ ବିଭିନ୍ନ ସମୟରେ ଆମେ ଦେଖୁଛୁ କଟକରେ ବର୍ଷା ହେବା ଦ୍ୱାରା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।